ଅଛି, ଜଳ ହିଁ ଜୀବନ। ହୀରାପୁର ଗ୍ରାମରେ ଜଳର ସଙ୍କଟ ଏମିତି ଅଛି ଯେମିତି ମୁଣ୍ଡ ଉପରେ ଖଣ୍ଡା ଝୁଲିଲା ଭଳି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଂଚାୟତ ଅଧୀନରେ ଥିବା ଡଙ୍ଗରିଗୁଡା ଗ୍ରାମରେ ପ୍ରାୟ 30ରୁ 40 ପରିବାର ବସବାସ କରନ୍ତି। ଖରାଦିନେ ପାନୀୟ ଜଳର ଘୋର ସଙ୍କଟ ଦେଖାଦିଏ ଏହି ଗ୍ରାମରେ। ଏହି ଗ୍ରାମରେ କେବଳ ଗୋଟିଏ ନଳକୂପ ଅଛି। ସେହି ନଳକୂପ ପାଣିକୁ ପିଇବା, ଗାଧୋଇବା ଭଳି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାନ୍ତି ଗ୍ରାମବାସୀମାନେ।
ଜଣାଇ ରହିଲୁ ଆଜ୍ଞା, ସେମାନେ ବୁଝିଲେ ନାହିଁ।
କ'ଣ କହିଲେ ସେମାନେ?
କାଲି ପରଦିନ ତ ଆଣିଦେବୁ ବୋଲବେ, ଆର୍ ଏମିତି ଏମିତି ଠକି ଠକି 6-7 ବର୍ଷ ହେଇଗଲା। ଏବେ ଲେଙ୍ଗଡ଼ିକି ବି ଡକାୟତ ନାହିଁ, କିଛି ନାହିଁ। କଥା ହେଲେ କଥା ବି ହଉନାହାନ୍ତି।
ତମର ଗାଁରେ କେତେଟା ପରିବାର ଅଛି?
ଆଚୁ ଗୋଟେ 20 ଘର ମାଇ ଏସି, 20 ଘର ଉପରେ ଏସି।
କେତେଟା ନଳକୂଅ ଅଛି?
ଚୁଆଁ ନିଆ, ଗୋଟେ ଚୁଆଁ ଆକା ଅଛି, 1 କିଲୋମିଟର ଯିବାର ଅଛି, ଦୁରିଆ ଅଛି, ଖୁବେ ଦୁରିଆ ଅଛି। ପିଲା ଟୋକି ସାଙ୍ଗେ କାନ୍ଦା ବୁବା ଇ ଆନବାଟା ସବୁ ବେଶୀ ଅବସ୍ଥା ହେଇଯିବୁଛେ ପାନି କାଞ୍ଜି ଲୋକ ବାକ ଆଇଲେ ପାନି ଖାଇବା ଦିଆ ବୋଲେ ନାଇଁ ରହେ ପାନି ଘରେ। କଣ ଲଗ ରସି? ଆଜିକାଲି ଖରା ମାସେ ତ ଧୋଇବା କାତ ବି ନାଇଁ ମିଲସି ଯେ ପାନି କି ଖାଇବା କାତ ବି ନାଇଁ ମିଲସି, ଝଗଡ଼ା ଝାଟି ହେଇଯିବୁ। ଚାहे ଗୋଟେ ନଲ ଚୁଆଁ ତାନେ ଦୁନିଆର ଲୋକ ଗାଧା ହେଇ ରହିଲେ କାଇ ଲଗେଇତି ପାନି ମିଲସି। ଜଗି ଜଗି ରବାର, ଅଧ ଘଣ୍ଟା ଜଗି ରବାର, ତାର ପାଛେ ପାନି ମିଲସି।
ମୋର ନାଁ ପତଲାମ କୁମାର ଆଜ୍ଞା।
ହଁ, ଏଇଟା କେଉଁ ଗାଁ?
ଏଇଟା ଡଙ୍ଗରିଗୁଡ଼ା।
କେଉଁ ପଞ୍ଚାୟତ ଯାଉଛି ଆଜ୍ଞା?
ଏଇଟା ହୀରାପୁର ପଞ୍ଚାୟତ।
ହେଲେ ଆପଣଙ୍କର ସମସ୍ୟା କ'ଣ ଆଜ୍ଞା?
ଆମର ସମସ୍ୟା ହେଉଛି ଆଜ୍ଞା, 40-50 ବର୍ଷ ହେଇଗଲାଣି ଏଠି ପାଣିର ବ୍ୟବସ୍ଥା କିଛି ନାହିଁ। ଖାଲି ବନ୍ଦ ମୁଣ୍ଡାର ପାଣି ଏକା ଆମେ ପିଉଛୁ। ଦେଖ ବୋଲେ 1 କିଲୋମିଟର ରାସ୍ତାର ପାଣି ଅଛି। ପିଲା ଛୁଆ ସବୁ ଅବସ୍ଥାରେ ପଡ଼ିଛନ୍ତି। ଦେଖିବି ବୋଲେ ମେମ୍ବର ସରପଞ୍ଚ କିଏ ବୁଝୁନାହାନ୍ତି। ପେନସନ୍ କାହାକୁ ଖଣ୍ଡେ କରିଦେଉନାହାନ୍ତି। ଖାଲି ସରକାରୀ ଚାଉଳ ପଇସା ଏକା ଖାଇ ଖାଇ ପାଣି ଅବସ୍ଥା ହେଉଛି। ଆମକେ ଏବେ ଗୋଟେ ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ୍ ଗୋଟେ ଦରକାର ଅଛି।
ଏଠି କେତେ ପରିବାର ବାସ କରୁଛ?
ଏଠି ଅଛି ପ୍ରାୟ 100 ପର୍ଯ୍ୟନ୍ତ ଘର ଅଛି।
100 ଘର।
ହଏ।
ହେଲେ ପାଣି ପାଇଁ କେତେ ଦୂର ଯାଉଛ?
ପାଣି ବେଶୀ ଦୂର ଅଛି, ସେ 1 କିଲୋମିଟର। ଖାଲି ବନ୍ଦ ମୁଣ୍ଡା ରେଖା ଆମେ ପାଣି ଖାଉଛି। କେତେବେଳେ ଟାଇମ୍ ମିଳୁନାହିଁ ସେ ଟ୍ୟୁବୱେଲ୍ରେ।
ନଳକୂପ କେତେଟା ଅଛି?
ଲୋକ ବେଶୀ।
ନଳକୂଅ କେତେଟା ଅଛି ନଳକୂଅ?
ନଳକୂଅ ଗୋଟେ ଅଛି, ବେଶୀ ରାସ୍ତା ଦୂରରେ ଅଛି।
ଦୂରରେ ଅଛି ନାଇଁ? ଏ ବିଷୟରେ ସରପଞ୍ଚ ଜଣେଇଥିଲ?
ହଏ। ସରପଞ୍ଚକୁ ଜଣାଇଲୁ, ବସିକରି ମିଟିଂ କରିଲେ ଦେବୁ ବୋଲଲେ। ସେ ଘରେ ଆସିବାଟା ନାହିଁ କି କିଛି ନାହିଁ, ଗାଁରେ ଆସୁନାହିଁ, କିଛି ନାହିଁ।
ସରପଞ୍ଚ କେତେ ଥର ଆସିଲାଣି ଆପଣଙ୍କ ଗାଁରେ ଏଇ ସମସ୍ୟା, ପାଣି ସମସ୍ୟା ନେଇ?
ଭୋଟ ପାଇଁ ପାଇଲେ ଆର୍ ଇଆଡ଼େ ମୁଁ ଟିକେ ଆସୁନାହିଁ, ମୁଁ ଦେଖାଉନାହିଁ।
ସେହି ନଳକୂପରୁ ପାଣି ଆଣିବାକୁ ହେଲେ କିଛି ବାଟ ଚାଲି ଚାଲି ଯିବା ପାଇଁ ପଡ଼େ ଏବଂ ଧାଡ଼ିରେ ଛିଡ଼ା ହୋଇ ପାଣି ମଧ୍ୟ ଆଣିବାକୁ ପଡ଼ିଥାଏ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବାକୁ ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନଙ୍କ ପାଖରେ ସମୟ ନାହିଁ। ସରକାରଙ୍କ ଗ୍ରାମାଞ୍ଚଳ ପାଇଁ ବିଭିନ୍ନ ଯୋଜନା ତଥା ଜଳ, ଆବାସଗୃହ, ଶୌଚାଳୟ, ପେନ୍ସନ୍ ଇତ୍ୟାଦି ଅଛି, କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ।
ଆମକେ ପାନି ନାଇଁ, କାଇଟା ନାଇଁ, ଏତ୍କି ସମସ୍ୟା ହେଇସି ଅଛି। ଆମେ 2 କିଲୋମିଟର ଯାଇ ଯିବୁ ଅଛି ପାନି କାଜେ।
ଏଇଟା କେତେ ଦିନରୁ ଏଇ ସମସ୍ୟା ତମର ଅଛି?
ଆଚ୍ଛା, ତ ନିକାୟ ଆମର ଦାରି ହଁ ହେଲା ଏମିତି ବୁଝି ହଁ।
ତମର ସରପଞ୍ଚକେ ଜଣାଇଲ
ହଁ, ଆମ ସରପଞ୍ଚକୁ ଜଣାଇଲୁ ଅଛି।
କିଛି କରଲା ନାହିଁ?
କିଛି କରଲା ନାହିଁ। ବନ୍ଧ ଆଣିଦେବି ନା ବୋରି ଆଣିଦେବି ବୋଲଲା, କାଇଟା ତ ନାଇଁ ଆଣିଦେଲା। ହଁ, ବନ୍ଧ କରିଦେବି ବୋଲଲା।
ସରପଞ୍ଚ ଗାଁରେ ଆସୁଛି କି ନାହିଁ?
ଆଇସି ଅଛି କାଇଁ ଲେଙ୍ଗଡ଼ି ନା ଦେଖାଇସି ଅଛି। ଏବେ ସରପଞ୍ଚ ଆଇଲେ ସେ କାଇଁ କରିବୁ? ଏବାର ତ ଆସ ଭୋଟ କାଜେ। ହୁଁ।
ହେଲେ ତମେ ଏବେ କ'ଣ ଚାହୁଁଛ?
ଆଚ୍ଛା ଭଉଣୀ, ତମ ନାଁ କି ନା?
ମୋ ନାଁ ପ୍ରେମାଦିନୀ ଗୌଡ଼।
ଏଇଟା କେଉଁ ଗାଁ?
ଏଇଟା ଡଙ୍ଗରିଗୁଡ଼ା ଗାଁ,
କେଉଁ ପଞ୍ଚାୟତ ଯାଉଛି?
ହୀରାପୁର ପଞ୍ଚାୟତ।
ଆଚ୍ଛା, ତମର ସମସ୍ୟା କ'ଣ?
ଆମର ସମସ୍ୟା ହେଉଛି ପାଣି ପାଇଁ ଆଜ୍ଞା। 6-7 ବର୍ଷ ହେଲାଣି ନଳକୂଅର ଗୋଟେ ନଳକୂଅ ଦେଉନାହାନ୍ତି। ଭୋଟ ବେଳେ ଆସୁଛନ୍ତି ଭୋଟ ମାଗବା ପାଇଁ, ଆଉ ଏଟା କରିଦେବୁ ସେଟା କରିଦେବୁ କହୁଛନ୍ତି, କିଛି କରବାର ନାହିଁ। ଆଉ ପଚାରିବାକୁ ଗଲେ 2-3 ଦିନ ଭିତରେ କରିଦେବୁ କହୁଛନ୍ତି, ଆଉ କିଛି କରୁନାହାନ୍ତି।
ଆଚ୍ଛା, ପାଣି ପାଇଁ କେଉଁଠି ଯାଉଛ?
ପାଣି ପାଇଁ କମ୍ ସେ କମ୍ 1 କିଲୋମିଟର ଯିବାକୁ ପଡ଼ୁଛି।
1 କିଲୋମିଟର।
ହଁ,
ଆହୁରି ଗାଧୁଆ ଫାଧୁଆ ପାଇଁ ପୋଖରୀ ନାଳ
ଗାଧୁଆ ପାଧୁଆ ପାଇଁ ପୋଖରୀ ଅଛି ଯେ ସେଟା ମଧ୍ୟ କମ୍ ସେ କମ୍ 1 କିଲୋମିଟର ଉପରେ ଏକା ହବ।
ଉପରେ ଯିବାକୁ ପଡ଼ୁଛି ନାଇଁ?
ହଁ, ସରପଞ୍ଚକୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କିନ୍ତୁ କିଛି ଆକ୍ସନ୍ ନେଉନାହାନ୍ତି।
ସରପଞ୍ଚ ଏ ବିଷୟରେ କହିଥିଲ? ହେଲେ କ'ଣ ଚାହୁଁଛ ଏବେ ତମେ?
ଏବେ ଗୋଟେ ନଳକୂଅ ହେଲେ ଭଲ ହେଇଥାନ୍ତା ଭାବୁଛୁ।
ଓକେ।
ସରକାର ଏହି ସମସ୍ୟାଗୁଡ଼ିକୁ କେବେ ଦୂର କରିବେ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, P9 news Odia.